ଏଠି ଅଳିଆ ଗଦାକୁ ସ୍ଥାନାନ୍ତରିତ କରିବା ସମସ୍ତଙ୍କର ଦାବି ହେଉଛି, ଦୀର୍ଘ ଦିନର ଦାବି। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ପୂର୍ବରୁ ଡ୍ରାମା କରୁଛନ୍ତି, ନିର୍ବାଚନ ପରେ ଭୁଲି ଯାଉଛନ୍ତି। ଏଇ ନରେନ୍ଦ୍ର ମୋଦି ଆସିଥିଲେ ସେ ଜାଗାକୁ, ଏ ଗନ୍ଧ ଶୁଙ୍ଘିକି ଯାଇଛନ୍ତି, ଲୋକମାନେ ପୁରା ରୋଗକ୍ରାନ୍ତ ହେଉଛନ୍ତି, ସବୁ ବୁଝିକି ଯାଇଛନ୍ତି। ଏଇ ବିଜେପି ଡ୍ରାମା କରୁଥିଲା, ସତ୍ୟାଗ୍ରହ କରୁଥିଲା ଡମ୍ପିଂ ଉଠେ ଅଳିଆ ଗଦାକୁ ଉଠେଇବା ପାଇଁ, କିନ୍ତୁ 6 ମାସ ବିଜେପି ସରକାର ହେଇଗଲା। ଆଜି ବିଜେଡିକୁ ଅନୁସରଣ କରୁଛି। ଯେଉଁ ମୁଖ୍ୟ ସମସ୍ୟା ଅଛି ଭୁବନେଶ୍ୱରବାସୀଙ୍କ, ତା ଉପରେ ଚିନ୍ତା କରୁନାହାନ୍ତି। ଆଜି ସେ ଅଞ୍ଚଳବାସୀ ଯଦି ଯିବେ, କାହାର ଚର୍ମ ରୋଗରେ ଆକ୍ରାନ୍ତ, ମଶା ପୁରା ମଶା ଦାଉରୁ ଅସ୍ତବ୍ୟସ୍ତ ହେଇଗଲେ ସେ ଅଞ୍ଚଳବାସୀ, ଗନ୍ଧରେ ରହିପାରୁନାହାନ୍ତି। କିନ୍ତୁ ଆଜି ଯାଏଁ ସରକାର ନିଘା ନାହିଁ। ଏ ବିଜେପି ସତ୍ୟାଗ୍ରହ କଲା, 6 ମାସ ବିତିଲା, ଅପରାଜିତା ଷଡ଼ଙ୍ଗୀ ସାଂସଦ କୁଆଡ଼େ ଗଲେ? ଯେତେବେଳେ ଏଇ ଥିଲେ ବିଏମସି ଅଫିସ ଅପରାଜିତା ଷଡ଼ଙ୍ଗୀ, ସେଇ ସମୟରେ ଡମ୍ପିଂରେ ବସିଥିଲା। ସୁଲୋଚନା ଦାସ ମେୟର, ତାଙ୍କ ଦାୟିତ୍ୱ ହେଉଛି ଲୋକମାନଙ୍କ ସମସ୍ୟାର ସମାଧାନ କରିବା ଭୁବନେଶ୍ୱର, କିନ୍ତୁ ଆଜି ଯାଏଁ ତାଙ୍କର ପଦକ୍ଷେପ କିଛି ନାହିଁ। ଆଜି ଛାତ୍ର କଂଗ୍ରେସ ତରଫରୁ ଆଜି ସରକାରକୁ, ବିଏମସିକୁ ନଜରକୁ ଆଣିବା ପାଇଁ ସମସ୍ୟା ପାଇଁ ଦାବି କରାଯାଇଛି। ଅଳିଆ ଗଦାକୁ ସ୍ଥାନାନ୍ତର ନ କରାଯାଏ ଭୁବନେଶ୍ୱରରେ କୌଣସି ବିଜେପି ନେତାକୁ ଚଲେଇ ଦିଆଯିବ ନାହିଁ।
କେତେ ଦିନ ଟାଇମିଂ ଦେବେ ଆପଣ?
ଆମେ 7 ଦିନ ସମୟ ଦଉଛୁ। ପ୍ରଥମ ଦିନରୁ ଆମେ ଲଢ଼େଇ ଆରମ୍ଭ କରିଛୁ ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ। ଯଦି ଭୁବନେଶ୍ୱର ଅଳିଆ ଗଦାକୁ ସ୍ଥାନାନ୍ତରିତ ନ କରାଯାଏ, ତାହେଲେ ଯେକୌଣସି ପରିସ୍ଥିତି କରିବୁ, ଆଇନକୁ ହାତକୁ ନେବୁ, କିନ୍ତୁ ତୁରନ୍ତ ଭୁବନେଶ୍ୱରବାସୀଙ୍କ ଦାବିକୁ ମାନି ନିଅନ୍ତୁ। ଏ ଲଢ଼େଇ ଭୁବନେଶ୍ୱରବାସୀଙ୍କ ଲଢ଼େଇ। ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ ମିଛ କହି ଭୋଟ ନେଇଛ, ସରକାରକୁ ଆସିଛ, ଲୋକମାନଙ୍କ କାମ କରିକି ଦେଖାଅ, ନଚେତ ତମକୁ ବି ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ, ଛାତ୍ରଙ୍କୁ ଜୀବନ ଚଲେଇ ଦିଆଯିବ ନାହିଁ।
ତେବେ ମାସେ ତଳେ ଆମେ ସୈନିକ ସ୍କୁଲ ଡମ୍ପିଂ ୟାର୍ଡ ଆଗରେ ବି ଏଇ ଇସ୍ୟୁଟାକୁ ରଖିକି ପ୍ରୋଟେଷ୍ଟ କରିଥିଲୁ, ହେଲେ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ଆମେ ବାଧ୍ୟ ହେଇକି ଆଜି ବିଏମସି କମିଶନର ଘେରାଉ କରିଛୁ। ଆପଣ ଯୋଉ ଡମ୍ପିଂ ୟାର୍ଡ ରହିବାର ଗୋଟେ ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ ରହେ ଗୋଟେ ସିଟି ଭିତରେ, ତାର ସବୁ ରୁଲ୍ସ ଆଣ୍ଡ ରେଗୁଲେସନ ଭାୟୋଲେଟ୍ କରୁଛି ଏ ଡମ୍ପିଂ ୟାର୍ଡ। 20 କିଲୋମିଟର ଦୂରରେ ରହିବା ଦରକାର ଏୟାରପୋର୍ଟରୁ, ସିଟିର ନିର୍ଦ୍ଦିଷ୍ଟ ଦୂରରେ, ହାଇୱେରୁ ଅଧ କିଲୋମିଟର ଦୂରରେ ରହିବା ଦରକାର, ଗୋଟେ ପଏଣ୍ଟରୁ 200 ମିଟର ଦୂରରେ ରହିବା ଦରକାର। ଏ ସବୁ ରେଗୁଲେସନ ସେଇଟା ଭାୟୋଲେଟ୍ କରୁଛି। ଆଉ ପାଖରେ ମାନେ କିଛି ଯୋଉ ଡମ୍ପିଂ ୟାର୍ଡ ପାଖରେ ଭିଲେଜ ନଥାଉ କି କଲୋନୀ ନଥାଉ, ତାର ବି ଗୋଟେ ରୁଲ୍ ଅଛି, ସେଇଟା ବି ଭାୟୋଲେଟ୍ କରୁଛି। ତ ସବୁ ଭାୟୋଲେଟ୍ କରୁଛି। ତ ବର୍ଷେ ତଳେ ସେଇ ଭାୟୋଲେସନକୁ ଦେଖିକି ବିଜେପି ମାସେ ଖଣ୍ଡେ ବସିଥିଲା ସତ୍ୟାଗ୍ରହ କରିକି, ଆପଣମାନେ ସବୁ ଜାଣିଥିବେ। ହେଲେ ସରକାରକୁ ଆସି 7 ମାସ ହେଇଗଲାଣି, କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, କିଛି ପ୍ରୋସେସ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି ଆଉ ସ୍ଥାନାନ୍ତର। ମାନେ ଏଇଟା କ୍ଲିୟର ଜଣାପଡୁଛି ସେମାନେ ମୁଡରେ ନାହାନ୍ତି ସ୍ଥାନାନ୍ତର କରିବାକୁ। ତ ଲୋକମାନେ ହଇରାଣ ହଉଛନ୍ତି, ବାରମ୍ବାର ଅଭିଯୋଗ ବି ଆସୁଛି। ତ ଆମେ ବାଧ୍ୟ ହେଇକି ଆମେ ଆଜି ଆସିଛୁ ବିଏମସିକୁ, ଆଜି ଭେଟିବୁ, ନିଶ୍ଚିତ ଭେଟିବୁ, ତାଙ୍କୁ ଚଢିବୁ, ଜଲ୍ଦି ପ୍ରକ୍ଷେପ ଆରମ୍ଭ କରାଯାଉ, ନହେଲେ ଆମେ ନେକ୍ସଟ ପଦକ୍ଷେପ ନବୁ। ଯେତିକି ସବୁ ଏମଏଲଏ ମନ୍ତ୍ରୀଙ୍କ କ୍ୱାର୍ଟର ଅଛି ବିଜେପିର, ଆଗରେ ବୋର୍ଡ ମାରିବୁ, କ୍ୱାର୍ଟର ଛାଡିକି ଡମ୍ପିଂ ୟାର୍ଡ ପାଖରେ ଗୋଟେ ଘର କରିକି ରୁହନ୍ତୁ, ଜାଣିବେ କଷ୍ଟଟା କଣ। ଚାଲିବ, ଚାଲିବ, ଯେ ସମୟ ଆମର ଚାଲିପାରିବୁ, ଯେତେ ପର୍ଯ୍ୟନ୍ତ ଆମ ଛାତ୍ର କଂଗ୍ରେସ ବଳ ଥିବ ଚାଲିବ। କିଛି କାହିଁକିନା ଏବେ ଆପଣ ଜାଣିଥିବେ, କିଛି ଦିନ ତଳେ ଅର୍ବାନ ମିନିଷ୍ଟର ସେ ଜାଗାକୁ ଭିଜିଟ କରିଥିଲେ, ଲୋକାଲ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ କଣ ଗୋଟେ କରିବୁ। ଆରେ କର, କଣ କରିବ, ଆରମ୍ଭ କରୁନ ପ୍ରକ୍ରିୟା କିଛିଟା। ହଁ ଠିକ ଅଛି, 6 ମାସ ଲାଗୁ, 7 ମାସ ଲାଗୁ, ସ୍ଥାନାନ୍ତର ହବାକୁ କିଛି ନା କିଛି ଟାଇମ ଲାଗିବ, ହେଲେ କିଛି ଆରମ୍ଭ କରୁନାହାନ୍ତି, ଲୋକ ହଇରାଣ ହଉଛନ୍ତି। ସେ ଯୋଉ ଆପଣ ସବୁ ଜାଣିଥିବେ ଗନ୍ଧ କୋଉ ଭଳି ହଉଛି, ଚର୍ମ ରୋଗ ବି ଲୋକମାନଙ୍କର ବାହାରୁଛି। ବିଏସଏସ୍ ନଗର ଅଧାରୁ ପୁରା କହିବାକୁ ଗଲେ ଲୋକ ସେଇଠି ମାନେ କଣ ସଫର ହଉଛନ୍ତି, ରଙ୍ଗମାଟିଆ ଲୋକ ସଫର ହଉଛନ୍ତି, ଢୁରୁକୁଟି ସାଇଡ ପୁରା ସଫର ହଉଛନ୍ତି, ସେପଟ ଗାଡ଼ କଣ କିଛି, ଆଉ ସୈନିକ ସ୍କୁଲ କ୍ୱାର୍ଟର ମାନେ ସ୍କୁଲ ମାନେ ସବୁ ସଫର ହଉଛନ୍ତି।